ବିଏମସି ସଫେଇ କର୍ମଚାରୀମାନେ ଆଜି ବିଏମସି ଅଫିସ ଘେରାଉ କରିଛନ୍ତି। ଅଭିଯୋଗଟି ଏହା, ଗତ 19 ତାରିଖରେ ଜଣେ ସଫେଇ କର୍ମଚାରୀଙ୍କର ଦେହାନ୍ତ ହେଇଛି। କେଉଁ କାରଣରୁ ଦେହାନ୍ତ ହେଇଛି ନା, ସକାଳ 9ଟାରୁ ପ୍ରାୟ 10ଟା 45, 11ଟା ପର୍ଯ୍ୟନ୍ତ ପ୍ରବଳ ତାତିରେ ସଫେଇ କର୍ମଚାରୀଙ୍କୁ ନେଇକି ରାସ୍ତା ସଫା କରାଇଲେ, ଯାହାଫଳରେ କି ମହିଳା ଜଣକର ଦେହାନ୍ତ ହେଇଛି। ସେ ମହିଳା ଜଣକର ନାଁ ହେଉଛି ଗୋଲାପ ମହନ୍ତ। ପାଖାପାଖି ବୟସ ହେବ 40ରୁ 45 ବର୍ଷ ବୟସ ହେବ। ଏବଂ ଗତ 19 ତାରିଖରେ ପାଖାପାଖି ଜାଗମରା ଅଞ୍ଚଳ 64 ନମ୍ବର ୱାର୍ଡ଼ରେ ନେଇକି ସଫା କରାଇଥିଲେ। ବିଏମସିର ଜଣେ ଅଧିକାରୀ ନେଇକି ସଫା କରାଇଥିଲେ। ପ୍ରବଳ ତାତି ସତ୍ତ୍ୱେ ସେମାନଙ୍କୁ ସଫା କରାଇଥିଲେ। ପିଇବା ପାଣିର ବ୍ୟବସ୍ଥା ନଥିଲା, କୌଣସି ବ୍ୟବସ୍ଥା ନଥିଲା। ଏବଂ ମହିଳା ଜଣକ ନିଜେ କହୁଛନ୍ତି, ମୁଁ ଅସୁସ୍ଥ ମଣିଷ ଏବଂ ଏଇ ପ୍ରବଳ ତାତିରେ ଯଦି ସଫା କରିବି ବା ସଫେଇ କରିବି ତାହେଲେ ମୁଁ ଅସୁସ୍ଥ ହୋଇପଡ଼ିବି ବା ମରିଯିବାର ବି ସମ୍ଭାବନା ରହିଛି। ତଥାପି ମଧ୍ୟ ବିଏମସି ଅଧିକାରୀ ଖାତିର କରିନଥିଲେ ଏବଂ ତାକୁ କାମରେ ଲଗାଇଥିଲେ। ଏବଂ କାମ ସରିବା ପରେ ସେ ଘରକୁ ଯାଇଛନ୍ତି, ଘରେ ପାଣି ପିଇବା ପାଇଁ ମାଗିଛନ୍ତି। ପାଣି ପିଇ ସାରିବା ପରେ ତାଙ୍କର ଦେହାନ୍ତ ହୋଇଥିବା ଅଭିଯୋଗ କରୁଛନ୍ତି। କ'ଣ ପ୍ରକୃତରେ ଘଟଣା ଘଟିଥିଲା, କାହିଁକି ଏ ମୃତ୍ୟୁକୁ ସ୍ଥାନୀୟ କର୍ପୋରେଟର ଏବଂ ବିଏମସି ଅଧିକାରୀମାନେ ଲୁଚାଇକି ରଖିଛନ୍ତି? ଯେହେତୁ ନିର୍ବାଚନ ଚାଲିଛି, ନିର୍ବାଚନ ପ୍ରକ୍ରିୟା ଚାଲିଛି, ଭୋଟ ଆସୁଛି ଏବଂ ସ୍ଥାନୀୟ ସରକାରଙ୍କର ବା ସରକାର ବିରୋଧୀ ଭୋଟ ହେଇଯାଇପାରେ, ସେଥିପାଇଁ ସ୍ଥାନୀୟ କର୍ପୋରେଟର ଏଇ ଯେଉଁ ମୃତ୍ୟୁ ଘଟଣାକୁ ଲୁଚାଇ ରଖିଛନ୍ତି, ଚାପିକି ରଖିଛନ୍ତି ଏବଂ ବିଏମସିର ଅଧିକାରୀମାନେ ମଧ୍ୟ ଏଇ ଘଟଣାକୁ ଚପାଇ ଦେବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ସେଇଥିପାଇଁ ଆଜି ବିଏମସିର ସଫେଇ କର୍ମଚାରୀମାନେ ଏକାଠି ହେଇକି ଏଇ ମହାଭିଯୋଗ ନେଇକି ବିଏମସି ଅଫିସ ଘେରାଉ କରିଛନ୍ତି ଏବଂ ବିଭିନ୍ନ କ୍ଷତିପୂରଣ ନେଇକି ଅଫିସ ଘେରାଉ କରିଛନ୍ତି। ଯଦି ଆଜି ସେମାନଙ୍କର ଅଧିକାର ବା ସେମାନଙ୍କର ଦାବି ପୂରଣ ନ ହୁଏ, ନହେଲେ ଆସନ୍ତା ଶୁକ୍ରବାର ଦିନ ସାରା ଭୁବନେଶ୍ୱର ସଫେଇ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ଠପ୍ ହେବ। ହେଲେ ସେଦିନ କ'ଣ ଘଟଣା ଘଟିଥିଲା ଅଧିକ ଜାଣିବା ପାଇଁ ତାଙ୍କର ସ୍ୱାମୀ ରହିଛନ୍ତି, ତାଙ୍କଠାରୁ ଅଧିକ ବୁଝିବା। ଆଜ୍ଞା କୁହନ୍ତୁ, ଆପଣଙ୍କ ସ୍ତ୍ରୀଙ୍କର ଦେହାନ୍ତ କେମିତି ହେଲା, ସ୍ତ୍ରୀଙ୍କ ନାଁଟା କ'ଣ?
ସାର୍, ସକାଳୁ କାମକୁ ଯାଇଥିଲୁ, କାମ କରୁଥିଲୁ। ସକାଳେ କାମ କଲା ପରେ 9ଟା ପରେ ଆମକୁ
ଆପଣ କ'ଣ କରନ୍ତି?
ମୁଁ ସେଥିରେ କାମ ବି କରେ।
ଆପଣଙ୍କ ସ୍ତ୍ରୀ ଜଣେ ସଫେଇ ବୟସ କେତେ ଆପଣଙ୍କ ସ୍ତ୍ରୀଙ୍କର?
ସିଏ ବି, ଆମେ ଦୁଇ ଜଣ। ସେଇ 40 ଭିତରେ ହେବ।
40 ଭିତରେ।
କାମ ସରିଗଲା 10ଟା 20 25 ଖଣ୍ଡ କାମ ସାରିଲା। ଏଠୁ ଘରକୁ ଏଠୁ ଗଲା ଆସିକି ଆମକୁ 11ଟା ପରେ ହେଇଗଲା। ଯାଇକି ଆମେ ଏଠୁ ଚାଲି ଚାଲି କେତେ ବାଟ ଗଲୁ, ଯଦୁପୁର ଆମେ ରହୁଛୁ, ଚାଲି ଚାଲି ଗଲୁ ଯଦୁପୁର ଯାଇକି ପୁଣି ଖରାରେ ଯାଇକି ଏଠି ଘରେ ରହିଲୁ। ତାପରେ ସେ ଗାଧେଇକି ପାଣି ମୁନ୍ଦେ ପିଇକି ଶୋଇଛନ୍ତି। ମୁଁ ମୋର କାମକୁ ଗଲି। ମୁଁ କହିଲି ତୁ ଶୋଇଥା, ମୁଁ ଆସିଲେ ମୁଁ ବସିଥା, ମୁଁ ଶୋଇଥା, ମୁଁ ଆସିଲେ ଯାଇକି ଇଏ କରିବା। ମୁଁ ଗୋଟେ କାମକୁ ଗଲି, ମୋ କାମରେ ଆସିଲା ଆସିକି ଦେଖିଲେ ଏଇ ଅବସ୍ଥା, ସେ ଶୋଇଛି। ଏଠୁ ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡକେଇଲି। ମୁଁ ତାହେଲେ ଆସି ରାତି ଟିକେ ହେଇଗଲା। ଏଠୁ ଦେଖିଲେ ଏଇ ଅବସ୍ଥା, ମେଡ଼ିକାଲ ନେଲେ। ମେଡ଼ିକାଲ ଡକ୍ଟର କହିଲେ ଯେ ନାହିଁ, ଆର ଇଏ ହାର୍ଟ ଚୋକ୍ କି କ'ଣ ହେଇକି ମରିଛି ମୁଁ ଜାଣିନି, ଆକୁ କିନ୍ତୁ ଏଠି ରଖିଲେ ପୋଷ୍ଟମର୍ଟମ୍ କରାହେବ, ନହେଲେ ଆକୁ ଲାଶ ନେଇଯାଅ। ଆମର ଯାହା କାଗଜପତ୍ର।
ହସ୍ପିଟାଲ ନେଇଥିଲେ?
6 ନମ୍ବର ହସ୍ପିଟାଲ, 6 ନମ୍ବର ଡକ୍ଟର ସେଇଆ କହିଲେ। ତାପରେ କାଗଜପତ୍ର ସବୁ ଆମଠୁ ନେଇଗଲେ, କହିଲେ ନାଇଁ ଦିଅ, ଯଦି ଏଠି ରଖିବ ତାହେଲେ ପୋଷ୍ଟମର୍ଟମ୍ କରାହେବ ଆଉ ଥାନାବାଲାକୁ ଡକା ହେବ, ପୋଲିସ କେସ୍ ନହେଲେ ଏଟାକୁ ହେଇପାରିବ ନାହିଁ, ଏମିତି କହିକି ସେ ରହିଗଲେ। ତାପରେ ମୁଁ ଲାଷ୍ଟ ନେଇକି ପଳେଇ ଆସିଲି। ମୋତେ କହିଲେ ନେଇକି ଯହରି ବୋଲି, ମୁଁ ନେଇକି ପଳେଇ ଆସିଲି। ଆଉ କାଗଜ ଯେଉଁ ମେଡ଼ିକାଲ ସବୁ ନେଇକି ଦେଖାଉଥିଲେ, ସେଇ କାଗଜପତ୍ର ସବୁ ନେଇଗଲେ।
କାଗଜପତ୍ର କ'ଣ ଥିଲା ଆପଣଙ୍କ?
ଆଉ ସାଙ୍ଗେ ସାଙ୍ଗେ ଯେଉଁଟା ମୁଁ କରିଥିଲି ଆଉ ଦେଲେନି ସେଇଟାକୁ। ଆଉ ହଁ, ପୋଷ୍ଟମର୍ଟମ୍ କଲେ କରିବାକୁ ପଡ଼ିବ କହିଲେ। କହିଲେ ଏଇଟା ପୋଲିସ କେସ୍ ହେବ, ବାଟରେ କେଉଁଠି ମରିଛି କ'ଣ ହେଇଛି, ତୁମେ ଲାଷ୍ଟକୁ ଆଣିଛ, ଏଇଟା ପୋଷ୍ଟମର୍ଟମ୍ କଲେ। ନାଇଁ ସାର୍, ଏମିତି ଏମିତି କାମ କରିବା ଭିତରେ ଏମିତି ହେଇଛି। କହିଲେ ନାଇଁ, ଏଇଟା ପୋଷ୍ଟମର୍ଟମ୍ ହେବ, ନହେଲେ ଥାନା କେସ୍ ହେବ। ହଁ, ଆଉ ଯଦି ନ କରିବ ତାହେଲେ ଥାନା କେସ୍ ଯଦି ନ କର ତାହେଲେ ଆକୁ ନେଇଯାଅ ଗାଁକୁ। ମୁଁ ନେଇଗଲି ଗାଁକୁ, ଗାଁକୁ ନେଇକି ସଂସ୍କାର କଲି। ଆଉ
ଆପଣଙ୍କ ସ୍ଥାନୀୟ କର୍ପୋରେଟର କ'ଣ କହିଲେ?
ଥାନା କର୍ପୋରେଟର ନଥିଲେ, ମୁଁ କାହିଁ ତାଙ୍କୁ, ସେ ନଥିଲେ। ଆମେ ରାତି 1ଟାରେ ନେଇଗଲୁ ଆଜ୍ଞା।
କେମିତି ମୃତ୍ୟୁ ହେଇଥିବ ବୋଲି ଭାବୁଛନ୍ତି?
ସେ ତ ମାନେ କାମ ଯେଉଁ କଲେ ଖରାରେ, ସେଇ କାରଣରୁ ହେଇଛନ୍ତି କି କେଉଁଥିପାଇଁ ହେଇଛନ୍ତି ମୁଁ ବି ଜାଣି। ଡକ୍ଟର ତ ନିଜେ କହୁନି ଯେ ସେ ଟିକେ ଦେଖିଲା କ'ଣ ଖାଲି କହୁଛି ହାର୍ଟ ଚୋକ୍ ହେଇଯାଇଛି ବୋଲି। କିନ୍ତୁ ହାର୍ଟ ଚୋକ୍ ହେଇଛି କି ଅଂଶୁଘାତ ହେଇଛି ବୋଲି ମୁଁ କେମିତି ଜାଣିଲି? କିନ୍ତୁ ଖରାରେ ହିଁ କାମ କରିଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ସାର୍, ଗଭର୍ଣ୍ଣମେଣ୍ଟ, ମୋର ତ ଗୋଟେ ବୋଲି ଗୋଟେ ପୁଅ ଗୋଟେ ଝିଅ, ପୁଅଟି ସାନ, ଝିଅଟି ହେଇଛି। ଗଭର୍ଣ୍ଣମେଣ୍ଟ ଯାହା ମୋ ବିଚାର କରିବେ ଆଉ।